ମର୍ଣ୍ଣିଂ ଭାଇମାନେ। ଆଉ ଆଜି ସକାଳୁ ସକାଳୁ ଉଠିଲା ପରେ ଗୋଟେ ଜିନିଷ ଚିନ୍ତା କରିଛି, ସକାଳୁ ଯାଇକି ଯେଉଁ ସାଙ୍ଗସାଥି ଆମେ ମସ୍ତି କରୁ, ଯେଉଁ କଥାବାର୍ତ୍ତା ହୁଏ, ସେ କଥାବାର୍ତ୍ତାଟିକୁ କୌଣସି ପିଲାଙ୍କୁ ଜଣେଇବିନି, ତାକୁ ସୁଟ୍ କରିବି। ସୁଟ୍ କଲା ପରେ ଦେଖିବା କେତେ ମଜା ଆସୁଛି ସେ କଥାବାର୍ତ୍ତାରେ। ପ୍ରଥମ ଥର ପାଇଁ ଏମିତି କାହାକୁ ନ ଜଣେଇ ସୁଟ୍ କରିବି ବା ସୁଟ୍ କରିସାରିଲା ପରେ ସମସ୍ତଙ୍କ ପରମିସନ୍ ନେଇ ଭିଡ଼ିଓ ଅପଲୋଡ଼ କରିବି ଭାବୁଛି। ଦେଖିବା, ସମସ୍ତେ ତ ଦୋକାନ ପାଖରେ ଅଛନ୍ତି ପ୍ରାୟ, ପହଞ୍ଚିଲା ପରେ କ'ଣ ହେଉଛି।
ଖାଇଛୁ ନା ନାଇଁ ପଚରା, ଜଳୁଛି ଲିଭୁଛି।
କାନେ ଟିକେ ଅଛି।
ବ୍ଲଗ ଅଛି।
କାନେ ଟିକେ ନବରତ୍ନ ଅଏଲ ପଡ଼ିବ।
ନା, ତମ ବ୍ଲଗ ହବନି, ଆଉ ବ୍ଲଗ କରିବ କଣ ସିଏ?
ନା, ତୁ ଖାଇଛୁ?
ଦୋକାନ ଅଛି।
ଖାଇଛୁ ନା ନାଇଁ କହିଲୁ?
କଣ ମନ ଦୁଃଖ ହେଲା କାହିଁ କହୁନୁ କଣ?
କହି ସାର୍।
ଦୁଃଖ ମୋ ଭାଗ୍ୟରେ ଲେଖା।
ତୋ ଭାଗ୍ୟରେ ଲେଖା।
ବବୁଲ, ଯୋଉ ଆସିବ ଶୀତ ଦିନ, ସକାଳୁ ଉଠିକି ଗୋଟେ ଜୋତାଟେ କିଣିବୁ, ମୋ ପାଇଁ ବି ଗୋଟେ କିଣିଦବୁ ତୁ। ଦୌଡ଼ିଆ।
ଜିମ୍ ଯିବା ଚାଲେ ଶୀତ ଦିନ। ଜିମ୍ ଟିକେ ଗଲେ ବଢିଆ ହବ ଶୀତ ଦିନେ।
ତୁ କଣ ପାଇଁ ଜିମ୍ ଯିବୁ?
ଆଉ ବଢେଇବି ଏଗୁଡ଼ାକ।
ଜିମ୍ରେ ଝଡ଼ିବୁ।
ଝଡ଼ିବା ପାଇଁ କେବଳ ଦୌଡ଼ା ତୋର। ତୁ ଯୋଉ ଜିମ୍
ଘରେ ଘରେ ଶୁଣୁ, ତୋ ଜୀବନ ଏଇଟା ଜୀବନ ପାଇଁ
ରନିଂ, ତୋ ପାଇଁ କେବଳ ରନିଂ।
ଏଇଗୁଡ଼ା
ରିସ୍କ କରିବୁ, ଚଢିବ ଖାଲି ଠିଆ
ଏଇଗୁଡ଼ାକ ଜିମ୍ରେ
ଏ ପେଟ ଫେଟ ଟିକେ ଟାଇଟ୍ ହେଇଯିବ ନା?
ଟାଇଟ୍ କେମିତି ହବ? ଦୌଡ଼ିଲେ ଟାଇଟ୍ ଆମର ସବୁ ଯୋଉ ଆମ ଗାଁରେ ସବୁ ଯିଏ କାମ କରୁଛନ୍ତି, ଇଏ ବାଜି ବସି ବସି ଗୋଟେ ଜାଗାରେ ଏମିତି କରିକି ଏଡ ବଡ ପେଟ ହେଲାଣି।
ମାଂସ ଅଛି, ଟିକେ ଟାଇଟ୍ ହେଇଯିବ।
ଦେଖିବା, ଦୌଡୁ, କାମ କରୁ, ତାଙ୍କ ପେଟ ବାଜିର ସିକ୍ସ ପ୍ୟାକ୍।
ରନିଂ
ଜିମ୍ କଲେ ପୁରା ଟାଇଟ୍ ହେଇଯିବନି ସବୁ, ଏ ଯୋଉ ପେଟ ଫେଟ ଟିକେ?
ଜିମ୍ କଲେ ଟାଇଟ୍ ହୁଏନି ପାଗଲ।
ଜିମ୍ କଲେ ଟାଇଟ୍ ହବ?
ଜିମ୍ ରାହୁଲ କରୁଛି ଜିମ୍, କେତେ ଦିନ ହେଲା ତା ପେଟ ଟାଇଟ୍ ହେଇଗଲା?
ତା ବଡିର କିଛି ଡେଭଲପମେଣ୍ଟ କରିନି।
ଗଲୁ ଦେଖି। ହଁ, ରାହୁଲ କରିନାହିଁ।
ବହୁତ ବହୁତ କରିଛି।
ରାହୁଲ ଯେତିକି କରିଛି ଆଉ ବୋଧେ ତାର ହେଇନି।
ବହୁତ।
ମାନେ ଫୁଲି ନାହିଁ ବେଶୀ ନୁହଁ?
କାଇଁ ଅନଉଛୁ?
ତାର ଫୁଲା ଥିଲା, ତାର ଥନ୍ତଲା ଶରୀର ଟାଇଟ୍ ହେଇଗଲା,
ମୁଁ ପଛପଟିଆ ଥିଲି, ମୁଁ ଗାଡି
ଗାଡି
ପିଠିଟା ପୁରା ଭି ହେଇଗଲା, ପେଟରେ ଆଉ ମାଂସ ନାହିଁ ତାର, ଏଇ ସାଇଡ ଗୁଡା କଟି ଯାଇଛି, ବୁଝିପାରିଲୁ? କିନ୍ତୁ ଆଗ ଢୋଲ କମିଗଲା।
ସିଏ ପୁରା ଜବରଦସ୍ତ ମେହନତ କରୁଛି।
ପୁରା ପତଳା ହେଇଗଲା।
ତୁ କଣ ସେଇଭଳିଆ କରିପାରିବୁ ଯାଇ ତା ପାଖରେ?
ନା, ମେହନତ କରିପାରିବ।
ଇଏ ତା ସହିତ କରିପାରିବ?
ହଗିଦବ।
ଜିମ୍ ଯାଉନଥିଲା ରାହୁଲ, ପତଳା ଥିଲା। ଏଇ ବର୍ଷ ଆର ବର୍ଷ କଥା କହୁଛି।
ଏଇଟା ବିଚିଲି ଗୋଟା 2 ଟଙ୍କା ଦେଇକି କିଣା।
ତା ପେଟ କେମିତି ଥିଲା ଦେଖିଛୁ? ପୁରା ଏମିତି ମାନେ ଚିହ୍ନ ପଡିଯାଇଥିଲା।
ସିଏ କାମ କଲା
ପୁରା ଜାକି ଜୁକି ତା ପେଟଟା ପୁରା ଥଲଥଲିଆ ପୁରା।
ଆରେ ଏବେ କଣ ନାଇଁ, ଏ ଆଗ ପେଟଟା କାହାର କେବେ କମିବନି, ସେଇଟା ଓନ୍ଲି ଅନ୍ ରନିଂ।
କିନ୍ତୁ ତାର ଗୋଟେ ଅଲଗା ପ୍ରକାର ତା ଚିହ୍ନ ଥିଲା ଏମିତି କଣ ଗାର ଗାର ହେଇକି
ଚିହ୍ନ ଥିଲା, ସିଏ ମେଡିସିନ,
ଚିହ୍ନ ଯୋଉ ଶିରା ଫାଟି ଯାଇଥିଲା ଟି?
ହଁ, ଶିରା ଫାଟି।
ଯୋଉ ଶିରା, ନାଇଁ, ମୁଁ ତାକୁ ପଚାରୁଥିଲି, ମୁଁ ତାକୁ କହିଲି ଆଉ ତୋ ଶିରା ଗୁରା ସବୁ ଫାଟିଛି ନା ଇଏ କଣ? ନାଇଁ, ସେ ଶିରା ନୁହଁ। କହିଲି ଆଉ ନା କାର୍ଗିଲ ଯୁଦ୍ଧକୁ ଯାଇଥିଲେ, ସବୁ ଛୁରୀ ମାରି ଦେଇଥିଲେ।
ମେଡିସିନ ଖାଇସାରିଲା ପରେ
ସତରେ ବା।
କାର୍ଗିଲ ଯୁଦ୍ଧ କଣ ସେ ଜାଣିନଥିବ? ସେ କହିବ।
ସତରେ ମତେ ତ କହିଲା ମୁଁ କାର୍ଗିଲ ଯୁଦ୍ଧ ଯାଇଥିଲି।
ତାର ଏମିତି ସବୁ କଥା ନାହିଁ।
ବିଛା
ତା ଇଏ ନାହିଁ, ଡିକ୍ସନାରୀ ନାହିଁ ସେ ୱାର୍ଡ
ଲାଲା କେତେ ମୋଟା ଥିଲା, କେତେ ଝଡ଼ିଲେ?
ଲାଲା।
କହିଲା ମତେ।
ଲାଲା ଫାଟି ଦେଇଛି।
ସେ ଇଏ କର।
ସବୁ ମୋଟା ଯିଏ ହୁଅନ୍ତି ତାଙ୍କର ଚମଡ଼ା ତ ଫାଟି ହିଁ ଯାଏ।
ମୋର ଫାଟି ନାହିଁ।
ଟିଟନକୁ ପଚାରିଲି, ଟିଟନ
ତୋର କାଇଁ ଫାଟିବ ଯିବ?
ଇଏ ଦେଖ, ଏଗୁରା କଣ ସବୁ?
ମଝିରେ ଫାଟି ଯାଇଥିଲା, ସେ ପୁରା କଙ୍କାଳ ଥିଲା, ହାଡ଼ ଥିଲା ନା।
ଆଞ୍ଚୁରି ଦେଇଛୁ।
ଇଏ ଆଞ୍ଚୁରା।
ନାଇଁ,
ଏ ଆଞ୍ଚୁରା ଆଉ ଇଏ
ମଝିରେ ଟିକେ ଫୁଲି ଯାଇନଥିଲା?
ତୁ ତ ମାଉସ ନାଇଁ ଫାଟି।
ମଝିରେ ତା ଶରୀର ଠାରୁ ସେ ଟିକେ ଫୁଲି ଯାଇଥିଲା।
ମଝିରେ ଫୁଲି ଯାଇଥିଲା। ସେ ଯାଇଥିଲା ରାମେଶ୍ୱର, ସେତେବେଳେ ଫୁଲି ଯାଇଥିଲା।
ଆଞ୍ଚୁରି।
ରାହୁଲ ତା ବାପା କାମ କରୁଥିଲା, ପୁରା ଝଡ଼ି ଯାଇଥିଲା, ପୁରା କଣ୍ଟା। ଚଡି ପିନ୍ଧି ଫଟୋ ଉଠେଇ।
କିଏ?
ରାହୁଲ।
ଆରେ ହଁ, ଚଡି ପିନ୍ଧି ଫଟୋ ଉଠେ, ଡିପି ରଖିଦେଇଛି ଇନଷ୍ଟାରେ।
ଏବେ ଦେଖୁନ ଡିପି ତ।
ଦେଖିଲା, କହିଲା ସବୁ ପିଲା କରୁଛନ୍ତି।
ଜିମ୍ ସେଣ୍ଟର ସେ ଯୋଉ ଚଢି ପିନ୍ଧି ଫଟୋ ଉଠିଲା, ଅଇକା ଜିମ୍ ସେଣ୍ଟର ଯିଏ ନୂଆ ଖୋଲିବ, ତୁ ନୂଆ ଜିମ୍ ସେଣ୍ଟର ଖୋଲିବ, ତାରି ଫଟୋକୁ ଆଣି ସାମ୍ନା ନଗେଇବୁ ଆଉ ଏମିତିଆ ବଡି କରିଛି ମୋରି ଜିମ୍ରୁ।
ଦେଖିଲା ମୁଁ
ବବୁଲୁ କଲେ ହବ ଯେ।
ନା, ମୁଁ ଜିମ୍ ମାନେ ବଡି ଫଡି ବାହାର କରିବାକୁ ହେଲେ ମୁଁ ସେଇ ଗେଡ଼ା ହିଁ ଯିବି, ଅଧିକା ଦେଖାଯିବ।
ଗେଡ଼ା ହେଇଯାଇଛି।
ମାନେ ଦେଖାଯିବ ଅଧିକା ଗେଡ଼ା।
ହେଇଛି ତ ଗେଡା, ଭଲ କି ଗେଡା ହବ ପୁରା ଭୟଙ୍କର କରିଦବୁ ବଡି ଫଡି ଗଲା।
ଅଧିକା ଦେଖାଯିବି।
ଆସିବେ ଆଉ।
ଯଦି ପାରୁଛ ଆଉ କମ, ନହେଲେ ଯଦି ହଉଛି ବାଜି ଭଳିଆ।
କଥା କହିଲା ଢୋଲ ବାଜିଥିବ ତୋ ଦେହରେ।
ଗଲା ତ ତାକୁ ଗଣେଶ କରି ବସେଇନି, ତାର ଖାଲି ଶୁଣ୍ଡ ଲଗେଇଦେଲେ ହବ ନୁହଁ?
ସୁନ୍ଦର ନଗେଇଦବୁ, ଗଣେଶ ଚମଡ଼ା ଗୋଟେ ଆଣି ପିନ୍ଧି ଉପରେ।
ଗଣେଶ ଚମଡ଼ା।
ଚମଡ଼ା।
କଲର କଲର ତା କରିଦବା ଆଉ। ସେ କଲର କଲେ ଜଣା ମାନେ ବରାବର ଦେଖାଯାଏ ନା।
वो मोहब्बत ही नहीं जिसमें दिल लुट गया।
ଘରେ ପୁରା ଖୋଲା ପଡୁଛି।
ଭୋକ ହେଲାଣି, ଟିକେ ଖାଇବାକୁ ପଡ଼ିବ। ଚୁନା ମାଛ ଟିକେ ଦେଖିବାକୁ ପଡ଼ିବ। ଚୁନା ମାଛ ଧରୁନାହାନ୍ତି ମାନେ ପ୍ରବଳ ଧରୁଛି।
ମିଳିବ। ଆଜି ବାଲିକୁଦାରେ ମିଳିବ ଫାଇନାଲ।
ଚୁନା ମାଛ ଟିକେ ଆଜି ହେଲେ ଭଲ ହୁଅନ୍ତା।
ଚୁନା ମାଛ ଖାଇବୁ, ବାଲିକୁଦାରେ ମିଳିବ ହାଟରେ।
କ'ଣ କରିବା, ଆମର ଅଣସୁବିଧା, ନହେଲେ ମୁଁ କେରକେଟା କରିଦିଏ। ମିଷ୍ଟର ଦୈନିକ ହାପୁ, କ'ଣ କୁହନ୍ତୁ ଆପଣଙ୍କ ସୁନା ଚାଷ ଉପରେ କେତେ କ'ଣ କଥା?
ସରିଗଲା।
ତାକୁ ଚୁଟିଟା କିନ୍ତୁ ବଢ଼ିଆ ଚୁଟିଟା ପାଇଛି, ଉପୁଡ଼ିବନି ଜମା। ଏମିତିଆ ଭଅଁର ନଗା ଚୁଟି ଜୀବନରେ ବି ମୁଁ ତ ଖତରନାକ ଚୁଟି। ଗାନୁଆ ଚୁଟି ଯାହା, ଜୀବନ ଚୁଟି ସେଇଆ। ଡୁଲିଆ ମୁଁ ଚୁଟି ଦେଖେ, ଜୀବନ ଚୁଟି ପୁରା ହଁ।
ବାପ ବଟା ହୋ।
ଆଗରୁ ଜଣେ ଝଟା ଥିଲା, ଏଇଟା ବଦଳିଲାଣି ଚୁଟି।
ହଁ, ଆର ଡୁଲିଆ ମୁଖ ଯେମିତି ଥିଲା, ଇଏ ବା ତାକୁ ଇଏ କରି ଟେକି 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 ଇଏ କରିଦେଇଛି।
ଆଗରୁ ଗୋଟେ ଆଗରୁ କେମିତି ଥିଲା କହିଲୁ?
ମୋଡ଼ି ମୋଡ଼ି କାହିଁକି ଥିଲା?
ପା ପୋଛା ଯେମିତି ନୁହଁ?
ହଁ, ପା ପୋଛା ଭଳିଆ ଥିଲା ଟିକେ ମୋଡ଼ି ମୋଡ଼ି କାହିଁକି। ଗାନୁଆର ସେମିତିଆ ଚୁଟି।
ସୋନୁର ନଥିଲା ଏମିତି ଆଗରୁ?
ସୋନୁ କଣ, ସୋନୁର ଇଏ ମାନେ ଇଏ
ତାଙ୍କ ସାହି କଥା ସେ ଆଉ କହିବ, ସେ ଖାଲି ବାହାରିବ।
ସୋନୁର ଆଗରୁ ସେମିତି ଥିଲା?
ପାଗଲ। ସୋନୁର ସେମିତି ଥିଲା କଣ?
ସୋନୁର ଆଗରୁ କଥା ଥିଲା।
ସୋନୁ ତା ମାନେ ଟେକି ଟେକି ମୋଡ଼ି ମୋଡ଼ି।
କାଳିଆର ସେମିତି ନଥିଲା?
କାଳିଆର ତ ସେମିତି ଚୁଟି।
ସୋନୁ କିନ୍ତୁ ମୋଡ଼ି ମୋଡ଼ି କରେ। ଏଇଟା ପାଗଲ, ଏଇଟା ନ୍ୟାଚୁରାଲ ଚୁଟି। ଜନ୍ମ ହେଲୁ ଯାହା, ତମ ଜିନ୍ ହିସାବରେ ତମ ଚୁଟି ବାହାରିଲା, ଆଉ ସେଇଟାକୁ କଣ କିଏ ଚେଞ୍ଜ କରିପାରେ? ଆର୍ଟିଫିସିଆଲି ଯଦି କିଏ ଷ୍ଟ୍ରେଟନିଂ କରିଦେଲା, ସେ ଯେତେ ସେଗୁଡ଼ା ସବୁ ବାହାନା।
ଉପରକୁ
ଷ୍ଟ୍ରେଟନିଂ ଶୁଣୁ, ଗରମ ଆଉ ହିଟ୍ ଦେଇକିରି ତାକୁ ଯଦି ତୁ ବେଣ୍ଡ କରିଦେବୁ,
ତାର କଣ ଜନ୍ମରୁ ସେମିତି ଥିଲା? ଇଏ କଣ କହୁଛି ବୁଝିଲୁ? ସୋନୁର ମୋଡ଼ି ମୋଡ଼ିକା ଚୁଟି। ମୁଁ କହିଲି ସେ ତାର ମୋଡ଼ି ମୋଡ଼ିକା ନଥିଲା।
ଶୁଣୁ, ଆମର ସବୁ ବଙ୍କା ଚୁଟି, ତମର ସବୁ ଚନ୍ଦା ଲୋକ, ବୁଝିପାରିଲୁ?
ଟେକି ଟେକି ମୋଡ଼ି ମୋଡ଼ିକା ଥିଲା।
ତମର ସବୁ ଚନ୍ଦା ହେବେ। ଏଇଟା ଥୟ, ଆଉ 10 ବର୍ଷ ଯାଉ, ଦେଖିବୁ ଚନ୍ଦା ନହେଲେ ମତେ କହିବୁ। ତୁ ନହେଲେ ନଣ୍ଡା କାହିଁ ହେଇଛୁ କହ?
ଆମ ଜିନି ଚନ୍ଦା, ଆଉ ପୁଣି ଚନ୍ଦା ହେବେନି?
ଚନ୍ଦା ଆମର ବଙ୍କା, ୟାଙ୍କର ଟାଙ୍ଗାରି ଚୁଟି।
ଆମେ ଖାଲି ଟେକି ଏମିତି ପକେଇ ଦବୁ, ଏମିତି ପଡ଼ିଯିବ, ପୁଣି ଉଠେଇ ଦବୁ, ଉଠିଗଲା।
ଏମିତି ପକେଇଦେଲେ କେତେ ପଇସା ଖର୍ଚ୍ଚ ହବ ତଥାପି ଚୁଟିଟା ତଳେ ପଡୁ ପଡୁ?
ପଇସା ନାହିଁ, ମାଗଣା।
ମାନେ ଖାଲି ସୁନା ଖର୍ଚ୍ଚ।
ସୁନା ନୁହଁ, ଖାଲି ଟିକେ ପାଣି ଦରକାର, ସୁନା ପାଣି ଆଉ।
ସୁନା ପାଣି, ଆଚ୍ଛା।
ସୁନା ପାଣି।
ଆଚ୍ଛା, ୟାରି ଭିତରେ ଗୋଟେ ଛୋଟିଆ ବ୍ଲଗ ହେଇଗଲା, ଭାରି ଖୁସି ଲାଗିଲା।
ଆପଣମାନେ ଭିଡ଼ିଓ ଦେଖି ଭଲ ପାଇବା ଦିଅନ୍ତୁ। ଆଗକୁ ଆଗକୁ ଆହୁରି ଭଲ ଭିଡ଼ିଓ ଆମେ ଆଣିବାକୁ ଚେଷ୍ଟା କରିବୁ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ।